ନମସ୍କାର। ଆଜି ମୁଁ ଯେଉଁଠି ଅଛି ସେଇଟା ହେଲା ଆଳୁ କି ଆଳୁ ଏ ଜମିରେ ଚାଷ ହେଉଛି। ଏ ଦେଖୁଛନ୍ତି, ଏ ଗଛ ଯେତିକି ବି ହେଇଛି, ସବୁ ଗଛ ପ୍ରାୟ ସବୁ ମରିଯାଇଛି। ଏ ଦେଖନ୍ତୁ, ସେ ସବୁ ଗଛରେ ମାନେ ଗଛ ହେଇଥିଲା। ଏବେ ଯେଉଁ ରିସେଣ୍ଟଲି ଓଡ଼ିଶାରେ ଯେଉଁ ଗଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମରେ କଣ୍ଟିନ୍ୟୁଅସଲି ଯେଉଁ 4 ଦିନ ବର୍ଷା ହେଲା, ଆଳୁ ଚାଷଟାକୁ ପୁରା ବେକାର କରିଦେଇଛି। ଯେବେ ଯେଉଁ ସାଇକ୍ଲୋନ୍ଟା ଗଲା, ଜୱାଦ ସାଇକ୍ଲୋନ୍ଟା, ଯାହାଫଳରେ କି ଚାଷ ଆମର ଭଲ ହେଇନି, ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଗଛର ପତ୍ର ପୋକ ଲାଗିଗଲା, ଗଛ ହଳଦିଆ ପଡ଼ିଗଲା, ତା ବାଦେ ଗଛ ବି ଝାଉଁଳି ଯାଉଛି, ଭଲ ଫଳ ବି ଆସୁନି। ମୁଁ ଯେଉଁଠି ଅଛି ସେଇଠି ତ କିଛି ଅଛି, ଇଆଡ଼କୁ ଦେଖନ୍ତୁ, ଇଆଡ଼େ କିଛି ବି ନାହିଁ, କିଛି ବି ନାହିଁ। ଜମି ପୁରା ଦେଖିଦିଅନ୍ତୁ, ବହୁତ ଦୁଃଖଦ ଘଟଣା। ମାନେ ଏଇଟା ତ କହିବାକୁ ଗଲେ ଏଇଟା ମୋ କିଆରି, ମାନେ ମୋ ବାପା ଚାଷ କରନ୍ତି। ଆଉ ଆପଣ ତ ଜାଣିଥିବେ ମୋ ବିଷୟରେ। ମୁଁ ଭିଡ଼ିଓଟା କରିବାର କାରଣ ହେଇକି ଯେ ଦେଖନ୍ତୁ ଯେ ଗୋଟେ ଜିନିଷ ହେଲା, ଚାଷ କରିକି ଓଡ଼ିଶାରେ ଜଣେ ଭରଣ ପୋଷଣ କରିବ କି ପେଟ ପୋଷିବ, ତା ପରିବାରର କିଛି କ'ଣ କରିବ, ସେଇଟା ବହୁତ ଡିଫିକଲ୍ଟ ହେଇଯିବ। କାହିଁକିନା ଆମେ ତ ମୁଁ 2 ବର୍ଷ ହେଲାଣି ଚାଷ କଲେଣି, ବାପା ମୁଁ ସବୁ ନିଜେ ଜାଣୁଛି ପରିଶ୍ରମ କେତେ କଷ୍ଟ କ'ଣ। ପରିଶ୍ରମ ଅନୁସାରେ ଗୋଟେ ଖୋଲିକି କହିଲେ ଯଦି ଗୋଟେ ଆଜିଆ ଡେଟ୍ରେ ଅତି କମ୍ରେ ଗୋଟେ ମୂଲ ଧରାଯାଏ ଯଦି 300 ଟଙ୍କା, ସେ 300 ଟଙ୍କା ମୂଲ ବି ଚାଷରେ ଉଠୁନି। ଆଉ ମୁଁ କ'ଣ କହିବି? ଆଉ ଏଇ ତ ଦୁଃଖର ଘଟଣା। ଆଳୁ ତ ଏମିତି ହେଇଛି, ଆପଣ ତ ଦେଖିଲେ, ବିରି ସୋରିଷ ଯାହା ଅବସ୍ଥା ତା ଦେଖିଲେ। ଆଉ କ'ଣଟା ଆପଣ ମୁଁ କହିବି ଆଳୁ ଚାଷ ବିଷୟରେ? ଆଉ ମାନେ ତାପରେ ପ୍ରୋସେସଟା ତ ମୁଁ କହିବି, ଆଳୁ ଚାଷର ପ୍ରୋସେସଟା ବି କହିଦେଉଛି। ଆପଣ ଯେତେବେଳେ ଆଳୁଟାକୁ ପ୍ରଥମେ ଚାଷ କରିବା ପୂର୍ବରୁ ତା'ର ଯେତିକି ମୁଁ ଭିଡ଼ିଓ ଦେଖିଲି, ଯେତିକି ମାନେ ଆମେ ମୋର ଆଗରୁ ମୋ ବଡ଼ ବାପା ଚାଷ କରୁଥିଲେ, ଏବେ ବାପା ବଡ଼ ବାପା ମିଶିକି ଚାଷ କରୁଥିଲେ, କରୁଛନ୍ତି। ମାନେ ଚାଷର ପ୍ରୋସେସଟା ମୁଁ କହୁଛି। ପ୍ରଥମେ ମାଟିଟାକୁ ଭଲ ରୂପେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ତାପରେ ତାକୁ ସିଆର କରିଦିଅନ୍ତୁ। ଆକୁ ସିଆର କରିଦେବେ। ସିଆର କରିସାରିଲା ପରେ ତାପରେ ଆଳୁ ମଞ୍ଜିକୁ ଲଗେଇବେ। ତାପରେ ଟିକେ ମାଟି ଚଢ଼େଇବେ। ମାଟି ଏତିକି ଖଣ୍ଡେ ପାଖାପାଖି 2 ଇଞ୍ଚ, 2.5 ଇଞ୍ଚ, 3 ଇଞ୍ଚ ମାଟି ଚଢ଼େଇବେ। ତାପରେ ପାଣି ତାକୁ ଦେବେ। ପାଣି ସିଆର ଅନୁସାରେ ପାଣି ଦେବେ। ପାଣି ସିଆର ହେଲା ପରେ ଗଛ ବଡ଼ ହେବ। ଗଛ ବଡ଼ ହେଲା ପରେ ନିହାତି ଆପଣଙ୍କ 4 ଇଞ୍ଚରୁ 5 ଇଞ୍ଚ ବଡ଼ ହେଲା ପରେ ଥରେ ପାଣି ଦେବେ। ମ୍ୟାକ୍ସିମମ୍ ଆଳୁ ଗଛରେ 3 ଥର ପାଣି ଦେବେ, ବେଶୀ ପାଣି ଦେବେନି, 3 ଥର ପାଣି ଦେବେ। ଆଉ ଆଳୁ ପ୍ରାୟତଃ କମ୍ ପାଣି ଖାଏ, 3 ଥର ପାଣି ଦେବେ, ଅମଳ ବି ଭଲ ବାହାରିବ। ତାର ଔଷଧ କ'ଣ କ'ଣ ଆଳୁରେ କ'ଣ ପ୍ରୟୋଗ ହେଉଛି ପୋକ ଜୋକ ପାଇଁ, ମୁଁ ଏ ଭିଡ଼ିଓରେ ତ କିଛି ଜାଣିନି, କାହିଁ ମୁଁ ଆପଣଙ୍କୁ ମିଛ କହିବି। ମୋ ବାପାଙ୍କ ଠାରୁ ମୁଁ କିଛି ମାନେ ସଜେସନ୍ ନେବି, କେଉଁ କେଉଁ ଔଷଧ ଦରକାର ହୁଏ ଆଳୁ ମଞ୍ଜିରେ, ମାନେ ଆଳୁରେ ଯେଉଁ କୀଟନାଶକ ଔଷଧ କ'ଣ ଦରକାର କି ପୋକ ପାଇଁ, ପୋକ ଜୋକ ପାଇଁ କେଉଁ କେଉଁ କୀଟନାଶକ ଔଷଧ ଦରକାର ହେବ, ସେ ଔଷଧ ମୁଁ ବାପାଙ୍କ ଠାରୁ ପରାମର୍ଶ ଦେଇକି କିଛି ପଚାରିକି କି ମୋ ବଡ଼ ବାପାଙ୍କ ଠାରୁ ପଚାରିକି କେଉଁ କେଉଁ ଆଳୁ ପାଇଁ କେଉଁ ରୋଗ ପାଇଁ କେଉଁ ଔଷଧ ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆଉ ଏତ ଦେଖିଲି ଆଳୁ ତ ଭଲ ମୋର କିଛି ହେଇନି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଦେବେ। ମୋତେ ଟିକେ ମାନେ ଅଳ୍ପ ବହୁତ ମୋତେ ଟିକେ ମୋଟିଭେଟ୍ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ନମସ୍କାର।